ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? I Hope କି ଆପଣମାନେ ଭଲରେ ଥିବେ। ତ ଆଜି ହେଉଛି କ'ଣ? ଆଜି ହେଉଛି ଦଶହରା। ଆଜି ହେଉଛି ସବୁଠୁ ବଡ଼ ପର୍ବ, ବଡ଼ ପୂଜା। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ବହୁତ ଏନ୍ଜୟ କରନ୍ତୁ, ଖୁବ୍ ସାରା ଢେର ସାରା ମଜା କରନ୍ତୁ, ବୁଲାବୁଲି କରନ୍ତୁ, ସବୁ କିଛି କରିଦିଅନ୍ତୁ ହେଲା। ତ ଆଜି ଯିବା ଟିକେ ଭୁବନେଶ୍ୱର ଯିବା, ନାନୀକି ଛାଡ଼ିବାର ଅଛି ଭୁବନେଶ୍ୱର ଷ୍ଟାଣ୍ଡରେ, କାରଣ ସିଏ ଯିବ ପୁଣି ଭଦ୍ରକ ଯିବ, କାରଣ ତାର ଆଉ ଛୁଟି ନାହିଁ, ଛୁଟି ସରିଗଲା। ତ ଦଶହରାରେ ହିଁ ସିଏ ତାର ଦେଖନ୍ତୁ ଡ୍ୟୁଟି, ଆମେ ତ ଫ୍ରି ଅଛୁ, ତାର କିନ୍ତୁ ଡ୍ୟୁଟି। ତ ଯିବା ତାକୁ ଷ୍ଟାଣ୍ଡରେ ଯାଇକି ଭୁବନେଶ୍ୱରରେ ତାକୁ ଟିକେ ଛାଡ଼ିଦେବା, ଛାଡ଼ିଦେଇକି ଯାଇକି ଆସିବା। ଆଉ ତ ଅପେକ୍ଷା କରିଛି ଅଟୋରେ ଯିବା ପାଇଁ, କାରଣ ଆମ ଘରେ ମାନେ ଅଟୋ, କାର ବହୁତ କମ୍ ଯାଏ, କାରଣ ସବୁ ବାନ୍ତି ପାଟି, ବାନ୍ତି ପାଟି ଯୋଗୁଁ ହିଁ ଆମେ ଅଟୋରେ ସବୁଆଡ଼େ ଯାଉଛୁ। ଦେଖୁଥିବେ ଏଠି ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ବନଉଛି, କେତେ ଥର ଆମେ କଟକ, କେତେ ଥର ଭୁବନେଶ୍ୱର ଯାଉଛୁ, ସବୁବେଳେ ଅଟୋରେ ହେଲା। ତ ଅଟୋରେ ଯିବା, ଅଟୋକୁ ଅପେକ୍ଷା କରିଛି, ବାହାରିକି ମୁଁ ପୁରା ରେଡ଼ି ହେଇଗଲିଣି। ତ ଦେଖିବା ଦଶହରାରେ କ'ଣ ସବୁ, ଆଜି ଦଶହରା ଯୋଉ ଭୁବନେଶ୍ୱର କ'ଣ କ'ଣ ସବୁ ହେଉଛି, କେତେ କ'ଣ ମେଢ଼, ମୁଁ ଆପଣଙ୍କୁ ଯଦି ସୁଯୋଗ ମିଳିବ ଆପଣମାନଙ୍କୁ ସବୁ ଦେଖେଇବି। ତ ରହୁଛି, ପରେ କଥାବାର୍ତ୍ତା ହେଉଛି। ତ ଆସିକି ଆମେ ନାନୀ ଘରେ ପହଞ୍ଚିଗଲୁ, ଯିବା ଏଠି ଟିକେ ବାଜିକି ସାଙ୍ଗେ ସାଙ୍ଗେ ତାପରେ ନାନୀକି ଯିବା ଷ୍ଟାଣ୍ଡକୁ ଛାଡ଼ିବା ପାଇଁ ହେଲା। ଲିଫ୍ଟରେ ପଳେଇଥିଲେ ହେଇନଥାନ୍ତା? ହଁ, ଲିଫ୍ଟ ଥାଇକି ଚାଲିକି ପୁଣି ଯିବା ହେଉଛି। ହଉ, ତ ଏଠୁ ବାହାରିକି ମୁଁ କଥା ହେଉଛି। ତ ଆସିକି ଆମେ ଅବିକା ବରମୁଣ୍ଡା ଷ୍ଟାଣ୍ଡରେ ଆସିକି ପହଞ୍ଚିଗଲୁଣି। ତ ଗାଡ଼ି ନାନୀର ଅଛି 11:50 ୟା 12ଟା ଭିତରେ ଅଛି, 12ଟା ଲାଷ୍ଟ ଟାଇମ୍ ହେଉଛି 12ଟା। ତ ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଉଛି, ଅପେକ୍ଷା କରିଛି 12ଟା ପର୍ଯ୍ୟନ୍ତ, ଯାହାହେଲେ ବି ତ ଅପେକ୍ଷା କରିବାକୁ ପଡ଼ିବ, ତାପରେ ସେ ଯିବ। ଆଉ ଷ୍ଟିଙ୍ଗଟା ଆଜି ମୁଁ ପ୍ରଥମ ଥର ପିଇଲି। ମୁଁ କହିଲି କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବାକୁ ଇଚ୍ଛା ହେଲା, ମୁଁ କହିଲି କ'ଣ ପିଇବା ବୋଲି, ଆଗ ସ୍ପ୍ରାଇଟ୍ ଧରୁଥିଲି, ମୁଁ କହିଲି ନାଇଁ ସ୍ପ୍ରାଇଟ୍ ନା, ଯେ ଏତେ ମାନେ ମୁଁ ୟୁଟ୍ୟୁବରେ ଦେଖୁଛି ଖାଲି ଷ୍ଟିଙ୍ଗ ଷ୍ଟିଙ୍ଗ ଷ୍ଟିଙ୍ଗ, ସମସ୍ତେ ଷ୍ଟିଙ୍ଗ ପିଉଛନ୍ତି। ମୁଁ କହିଲି ଦେଖିବା କ'ଣ କେମିତି ଲାଗିବା, ମୁଁ କହିଲି କ'ଣ କେମିତି ଲାଗୁଛି, ଠିକ୍ ଠାକ୍ ଲାଗୁଛି, ଆଉ ଟିକେ ଆପି ଭଳିଆ ଲାଗୁଛି ସତ। ନାନୀକି ଛାଡ଼ିଦେଲା ପରେ ସିଧା ଘରକୁ। ଆଉ ମୁଁ ଦେଖାଉଛି ବସ୍ କେତେ ଲାଗୁଛି, ଖାଲି ଦେଖନ୍ତୁ, ମାନେ ପୁରା ବସ୍, ପୁରା ଏଇ ଏରିଆଟା ଯାକ ବସ୍ ଭାଇ, କିନ୍ତୁ ଭାରି ପୋଚରା ମୋଚରା ହେଇକି ଅଛି ଦେଖନ୍ତୁ, ପ୍ରବଳ ପୋଚରା ହେଇଯିବ ଜାଗା।
ସେଇ ତଳେ ରଖିଦେ।
କୋଉଟା ଦେଖ ପ୍ରଥମେ।
ମଝି ମଝିଆ ନହେଲେ ରଖୁନୁ, ମଝି ମଝିଆ
ମଝିରେ ରଖ।
ନା ନା, ସେଇ
ଏଇଠି ରଖିବ, ଏଇଠି ଆସୁନ ଦେଖ ତୁ।
ଏଇ
ପୁରା ଆଗଟା ନୁହଁ, ଆଗ ପଛକୁ ରଖେ।
ଏଇଟା ଆଗ, ଏଇଟା ଆଗ, ଏଇଟା ତା ପଛ।
ହଁ, ସେଇଠି ରଖ।
ହଁ, 3 ନମ୍ବର ନହେଲେ ରଖୁନୁ, ଏଇଠି ରଖ,
ସେ ତଳେ ରଖିଦେ।
ବ୍ୟାଗ୍ ନେଇକି ତଳେ ରଖିଦେଇଥା 3 ନମ୍ବର।
ପାଣି ଗୁରା କଣ ଥିବ।
କେତେବେଳକୁ ଭାଇନା ବସ୍ ଏଠି? 12ଟା ନା? ଲୋକ କ'ଣ କିଏ ପର୍ଯ୍ୟନ୍ତ ଆସିନାହାନ୍ତି। ଏଇଟା ଦେଖିବା ଝରକା ଫରକା ଅଛି ତ। ଓକେ, ଏସି ତ ଲାଗିଛି ଏଠି, ଆଉ କ'ଣ ରେଡ଼ି। ଆଉ ହଁ ଆସେ ତୁ, କ'ଣ ସିଆଡ଼େ ଯାଇକି ପଛପଟ ଦେଖିଲୁଣି ମ? ବାହାରକୁ ଭାଇ, ଚାରିଆଡ଼େ ବସ୍, ଖାଲି ବସ୍, ଯୁଆଡ଼େ ଦେଖିବ ବସ୍। ସମ୍ବଲପୁର ବସ୍ ଏଇଟା, ଏପଟେ ବି ହୀରାକୁଦ ସମ୍ବଲପୁର, ବୁଗୁଡ଼ା, ବରଗଡ଼ ସମ୍ବଲପୁର, ସବୁ ଏଠି ସବୁଆଡ଼େ ଯାଉଛି ପୁରା ଆମର ଓଡ଼ିଶା ଯାକ ସବୁଆଡ଼େ। ଅନୁଗୁଳ ସେଠି ଥୁଆ ହେଇଛି ଗୋଟେ। ତ ନାନୀ ଆମର ଚାଲିଲା, ବସ୍ ଷ୍ଟାର୍ଟ ହେଇଗଲା, ଏଠି ବସି ପଡ଼େ।
ଏଇଠି ବସିବୁ, ସାଇଡ୍ ସିଟ୍ ବସିବ।
ତ ବ୍ୟାଗ୍ ଫ୍ୟାଗ୍ ସବୁ ରହିଲା ତ? କୋଉଠି ବ୍ୟାଗ୍ ଥୋଇଛୁ? ତଳେ।
ହୁଁ।
ତୁ ଏ ସାଇଡ଼କି ବସି ପଡ଼ିବୁ ହେଲା। ତାହେଲେ ଆମେ ଯାଉଛୁ।
ହଁ, କଣ ଏସିଟା ଚାଲୁନି ନା କଣ ସେଇ?
ସିଏ ଚଲେଇବେ, ସିଏ ଆଉ ଟିକେ ପରେ ଚଲେଇବେ ନା କଣ?
ଆରେ ନା, ଏଇଟା ଖରାପ ଅଛି।
ହଁ, ଚାଲୁଛି ଏଠି।
ଖରାପ ଅଛି କି?
ନାଇଁ, ଚାଲୁଛି ଏଠି।
ଏସି ଚାଲୁନି? ହଁ, ଚାଲୁଛି ବେଶୀ। ଏଇଟା ତୁ ଏଇ କରେବ, ଏଇଟା ଯୁଆଡ଼େ ବୁଲେଇବୁ ସିଆଡ଼େ ଯିବ। ଏଇଟା ଏ କରେ ବସିଲେ ଏଇଟା ନାହିଁ ହେଲା। ଏ କରେ ବସିବୁ, ଏ କରେ ବସେ, ଏସି ଯୁଆଡ଼େ କରିବୁ ସିଆଡ଼େ ଇଏ କରିବ। ତାହେଲେ ଆମେ ଯାଉଛୁ।
ବସ୍ ଏବେ ଷ୍ଟାର୍ଟ ହେଲା ନା, ପୁରା ଥଣ୍ଡା ହେଇଯିବ।
ହଉ, ମାନେ ସାଙ୍ଗେ ସାଙ୍ଗେ ଛାଡ଼ିଲା ନା? ହଉ, ଆମେ ଯାଉଛୁ ନା। ହଉ, କ'ଣ କହୁଛୁ? ପାଗଟା ପୁଣି ଟିକେ ଇଏ ଦେଲାଣି, କୋହଳିଆ ନା?
ହଁ,
ଆଇଲା ବେଳେ ଖରା ହଉଥିଲା।
ଆମେ ଏଇଆଡ଼େ ଯିବା, ଡାହାଣ ପଟେ ଯିବା। ଏ ହବ, ଜଣା ପଡ଼ିବନି। ତୁ କୋଉଠି ଆର କୁଆଡ଼େ ଯିବୁ? ଏୟାରପୋର୍ଟ ଏତେବେଳେ ଯିବୁ? ଟାଇମ୍ ତ ଏଇଠୁ ଜମା 12ଟା ହେଇଛି। ହ୍ୟାଲୋ, 12ଟା ହେଇଛି, ଏତେବେଳୁ କଣ ବାହାରିବୁ? ବାହାରି ଏଠି କଡ଼ା ନା।
ତ ଅବିକା ଭୋକ ଲାଗିଲାଣି ଶହେ ଶହେରେ, ଯିବା କ'ଣ ଖାଇବା ହେଲା। ଆଉ ଚିକେନ୍ ବିରିୟାନୀଟା ଅର୍ଡ଼ର କରିଦେଇଛି, ଆଉ ଖାଇବା, ତାପରେ ଘରକୁ ଯିବା ଆଉ, କାରଣ ଟାଇମ୍ ବି ହେଇଗଲାଣି, 2ଟା ପାଖାପାଖି ହେଇଗଲାଣି ଟାଇମ୍। ଖାଇକି ତାପରେ ଘରକୁ ଯିବା। ଆଉ ବିରିୟାନୀଟା ଅର୍ଡ଼ର ମାରିଛି, ଆସିଲେ ମୁଁ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ତ ଆମର ବିରିୟାନୀ ପଳେଇ ଆସିଲା, ବିରିୟାନୀ, ଚିକେନ୍ ବିରିୟାନୀ। ଭାଇ, ପୁରା ଚାଉଳ ଅଧିକା, ଚିକେନ୍ ଫିକେନ୍ ତା ଭିତରେ ପୁରା ଅଛି। ତାର ବି ଚିକେନ୍ ବିରିୟାନୀ।
ମୁଁ ଗୋଟେ ହେଭି ଫଟୋ ଉଠେଇଦେବି ବିରିୟାନୀର। ବିରିୟାନୀର।
ଫଟୋ। ତ ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲି। ଦେଖୁଥିବେ ପୁରା ହାଲତ ପୁରା ମାନେ ଝାଳ ମାଳ ହେଇକି ପୁରା ଅଲଗା ପ୍ରକାର ପୁରା। ତ ବିରିୟାନୀଟା ଖାଇଲି ଯେ ଭଲ ଲାଗିଲା ଟେଷ୍ଟ ସତରେ। ଆଉ ଚାଉଳ ପୁରା ଅଧିକା ଥିଲା ହେଲା, ରାଇସ୍ କ୍ୱାଣ୍ଟିଟିଟା ପୁରା ଅଧିକା ଥିଲା, ଆଉ ଚିକେନ୍ 3 ପିସ୍ ଭଲ ଥିଲା ଟେଷ୍ଟ ବି। ତ ଅବିକା ଜଷ୍ଟ ଆସିକି ପହଞ୍ଚିଗଲି, ହାଲତ ପୁରା ଦେଖିପାରୁଥିବେ ପୁରା ସାଙ୍ଘାତିକ ହେଇଗଲାଣି। ତାପରେ ଅଟୋରେ ଯେଉଁ ବସିକି ଭାଇ, ଯେଉଁ ଅଣ୍ଟା ପର୍ସନଟା ମୁଁ ଭାବୁଛି ଆଉ କିଛି ବେଣ୍ଡ ହେଇଯାଇଛି, କିଛି କାମ କରୁନି। ମାନେ ଯେଉଁ ଧକଡ଼ କଚଡ଼ ଧକଡ଼ କଚଡ଼ ଖାଲଟି ପରେ ଭାଇ ପୁରା ଅବସ୍ଥା ସାଙ୍ଘାତିକ ହେଇଯାଇଛି। ପୁଣି କାଲି ଆଉ ଗୋଟେ ପୁଣି କଣ୍ଟିଲୋ ଯିବାର ଅଛି, ଆମ ଟୋକାଟାର ନିର୍ବନ୍ଧ, ତ କଣ୍ଟିଲୋ ପୁଣି ଯିବାର ଅଛି। ତ ଯିବା, ଏତିକିରେ ଆଜିର ଭିଡ଼ିଓଟାକୁ ଏଣ୍ଡ କରିଦେବା। ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିହାତି କରିବେ ହେଲା, ଆପଣଙ୍କ ସପୋର୍ଟ ନିହାତି ଦରକାର। ତ କାଲି ଆହୁରି ବ୍ଲଗ୍ଟା ପଡ଼ିବ, ଏଥର ରେଗୁଲାର ଲଙ୍ଗ ଭିଡ଼ିଓ ଟିକେ ପକାଇବା ପାଇଁ ମୁଁ ଚେଷ୍ଟା କରିବି। କାଲି ଆମ ଟୋକାଟାର ନିର୍ବନ୍ଧ ଅଛି, ସେଠି ବି ବ୍ଲଗ୍ଟା ବନେଇବି। ତ ଏତିକିରେ ରଖୁଛି, ଆପଣ ବି ରୁହନ୍ତୁ, ମୁଁ ବି ଯାଉଛି ରହିବି, ଟିକେ ଫ୍ରେଶ୍ ଫ୍ରାସ୍ ହେବି, ତାପରେ ରେଷ୍ଟ ନେଇକି ଖାଇ ପିଇକି ଆଉ କ'ଣ ଖାଇବି, ଖାଇ ତ ଆଇଲି, ତ ସିଧା ଯିବା ଶୋଇପଡ଼ିବା, ତାପରେ ଯାଇକି କାଲି ଯାଏଟେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା।